Welcome to Arya Mitra World.
ଆଉ ଅଳ୍ପ ସମୟ ପରେ ସମସ୍ତେ ପଳେଇବେ। ମୁଗ ସିଝା ହେଉଛି, ହେଇଛି, ଖାଉଛନ୍ତି ସମସ୍ତେ।
ଆରେ ବଡି ତ ଦେଇନଥିଲି ଖାଇବାକୁ। ମୁଁ ବଡି ଭାଜି ଥୋଇଛି।
ସମସ୍ତେ ଖାଉଛନ୍ତି ବସିକିରି। ଆରେ ମିତ୍ର ଖାଉଛି।
ବଡି ଦେଇନି, ଡାଡି ଫୋନ କଲୁ।
ଏ ବୋଉ।
ଫୋନ କର, ବଡି ଦେଇନି ସେ।
ସମସ୍ତେ ବସିଛନ୍ତି ଏକାଠି ହେଇକି। ବହୁତ ଭଲ ଲାଗୁଛି, କାରଣ ଆଉ ଅଳ୍ପ ସମୟ ପରେ ସମସ୍ତେ ପଳେଇବେ। ଆଜି ଦିନଟା ଯେମିତି କେତେ ଖୁସିରେ କଟିଗଲା, ଜମା ଜାଣି ବି ହେଲାନି। ତ ପଳେଇଲେ ବହୁତ ମନ ଦୁଃଖ ହେବ ସମସ୍ତେ। ପୁଣି ଯାଇ ଆଉ କେବେ ସୁଟିଂ ଯେବେ ଅଫ୍ ଥିବ କି ସମସ୍ତେ ଭାଇ ଫ୍ରି ଥିବେ କି ଛୁଆମାନଙ୍କର ଛୁଟି ଥିବ, ଯାଇକି ଆସିବେ ପୁଣି ଗୋଟେ ଦିନ କେବେ। ତ ପରିବାର ଏମିତି ଏକାଠି ହେଲେ ବହୁତ ଭଲ ଲାଗେ। ଯିଏ ମାନେ ଫ୍ୟାମିଲିରେ ବଢ଼ିଥିବ, ଜଏଣ୍ଟ ଫ୍ୟାମିଲି ଜାଣିଥିବ ଜଏଣ୍ଟ ଫ୍ୟାମିଲିର ଭଲ ପାଇବା କ'ଣ, ତ ସିଏ ଫିଲ୍ କରିବ କେତେ ମଜା। ମିତ୍ର ଗୋଟି ଗୋଟି ମୁଗ ସିଝା ଆଣିକି ବସିକି ଖାଉଛି।
ଦେଖ, ଏଇଟା ହେଲା ମୁଗ ସିଝେଇଛୁ, ମୁଗ ସିଝା ଖାଉଛୁ, ବଢିଆ ଟେଷ୍ଟ।
ମୁଁ ବାହାରେ ବସିଥିଲି।
ଖାଇଛନ୍ତି ନା ନାଇଁ କମେଣ୍ଟରେ ଜଣାନ୍ତୁ।
ତ ଆରେ ମିତ୍ରର ଅପା କହିଲେ, ଆପଣ ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ଏ ବର୍ଷର ମୁଗ ସିଝା ଖାଉଥିବେ ତ ପ୍ରତିବର୍ଷ, ଯେଉଁମାନେ ଗାଁରେ ରହୁଥିବେ ସେମାନେ ମୁଗ ସିଝା ଖାଉଥିବେ।
ଆରେ କରୁଛି। ରହୁନୁ, ଏଇଟା ସିଧା ହେଇନା, ମୁଁ ଦିଥର ବୁଲେଇଛି।
ଭଉଣୀ ବସିଛି, ଭାଇ ଝୁଲୁଛି ଦୋଳିରେ।
କୁକୁର ବିଲେଇ ଭଳିଆ ହଉଛନ୍ତି। କୁକୁର ଯାଉ ତ ସେ ବିଲେଇ ଯିବ।
କଣ ସାଢେ କାହାକୁ ଦେଖିବି, ସାଢେ କାହାକୁ ଦେଖିବି?
ଏପଟେ ଏପଟେ ବୁଲେଇ ଦିଅ।
ମୁଁ ଗଲାବେଳେ ବୁଲୁଥିଲା ବେଶୀ।
ଝୁଲଉଥିଲୁ, ଝୁଲା ଝୁଲା ଏମିତି କରନ୍ତି। ତୋ ଭଉଣୀ, ତୁ ଝୁଲା।
ଆଉ କଣ, ଭଉଣୀମାନଙ୍କୁ ଭାଇମାନେ ଦୋଳିରେ ଝୁଲାନ୍ତି।
ତୁ ବେଶୀ ହଲୁଛୁ ବୋଲି ସେ ସାଡୁ ଯାଉଛି।
ତୁ ଝୁଲା।
ଝୁଲା ଝୁଲୁନ।
ଆଗ ସେ ଷ୍ଟେବଲ ହେଇସାର।
ହେଇଗଲା।
ଗୀତ ବୋଲ, ଝୁଲେ ହାତୀ, ଝୁଲରେ ହାତୀ।
ପାଣି ଖାଇବୁ।
ଆହୁରି ଫୁଲୁ, ଆହୁରି ଫୁଲ କହିବା ଦରକାର।
ତୁ କଣ ତୋ ପୁଅ ସପୋର୍ଟରେ?
ଭାଇର ମୁହଁ ଟିକେ ଦେଖେଇ ଦିଅ।
ଭାଇ, ମୁହଁ ଦେଖ।
ମୁହଁ ଟିକେ ଏପଟେ ଦେଖେଇ।
ଭାଇକି ଦେଖେ।
ଏମିତି ଭାଇ ଜଗତ ନାହିଁ।
ମୁଁ ସିଆଡୁ ମୁହଁ ଦେଖିଲା ବେଳେ ସେ ଗୋଡ଼ ମାରି ସାରିଲାଣି।
ଜାଣିକି ମୋ ଗୋଡ଼ ତ ସେଇଠି, ତୋ ମୁହଁ ଏଠିକି ଆଇଲା। ଆୟୁଷ୍ମାନ ଭବ।
ଆଜି ଯାଇନି। ଏବେ ଯିବା ପାଇଁ ବାହାରିଲେ, କିନ୍ତୁ ଆରେ ମିତ୍ର ଆଗ ଯାଇକି କାରରେ ବସିଗଲାଣି।
ଦେଖ, ବଡ ଭଉଣୀ କେମିତି ମୋ ସାଙ୍ଗେ ଝଗଡ଼ା କରୁଛି। ସାନ ଭଉଣୀକୁ ଦବା କଥା। ମତେ ମୋ ଭାଇ ନଡ଼ିଆ ଦଉଥିଲା, ସେ ଛଡେଇ ନେଲା। କହିଲା ଯେ ବଡ ଭଉଣୀ, ମୋ ଘରେ ମା ଅଛନ୍ତି, ମୁଁ ନଡ଼ିଆ ନଉଛି କହିକି ନେଇଗଲା। ମୋ ଭାଇ ପୁଣି ଆଉ ଗୋଟେ ନଡ଼ିଆ ଆଣିକି ଦେଲା।
ଯାହା ହଉ। ବାହାରିଲେଣି ସମସ୍ତେ।
ନେଇଯା।
ଆରେ ମିତ୍ର ଯାଇ ବସିଗଲାଣି। ଏବେ ତା ଅପା ପିଇସା ବାହାରିଲେଣି। ତୁ କ'ଣ ଯିବୁ? ହାଁ, ତୁ କାହିଁ ଯିବୁ? ଆଉ ଏପଟେ ସ୍କୁଲ ଟ୍ୟୁସନ୍, ସ୍କୁଲ ଟ୍ୟୁସନ୍ କିଏ ଯିବ? ଜେଜେ ଯିବେ?
ମୁଁ ଯିବି ମୁଁ।
ତୁ ଯିବୁ? ଆଉ ତୁ ବା ପିଇସାଙ୍କ ସାଙ୍ଗେ ଯିବୁ, ଆଉ ଟ୍ୟୁସନ୍ ସ୍କୁଲ କିଏ ଯିବ?
ଯିବୁ ନା କି କାଲି ସ୍କୁଲ?
ତୁ ବା
ଗୁଆ ଗଛ ପାଖରେ ଓହ୍ଲେଇ ଯିବି ଆଉ।
ଗୁଆ ଗଛ ପାଖରେ?
ହଁ।
ଆଉ ତୁ ବା କହିଲୁ ଯିବୁ ବୋଲି।
ଆଉ ଯିବନି, ସେଇ ଗୁଆ ଗଛ, ସେଇ ଧାନ ପାଖରେ ଓହ୍ଲେଇ ଯିବି ଆଉ। ସମସ୍ତେ ଆସନ୍ତୁ, ବସିଲେ ଝଟ କିନି ପଳେଇ, ଝଟ କିନି ପଳେଇ ଆସିବି।
ହଁ। ଏ ମିତ୍ର, ଆପଣ କ'ଣ ପଳେଇ ଆସିଲେ?
ହଁ।
ହାଁ?
ହଁ।
କାଲି ହେଇଗଲା, ବୁଲିକି ପଳେଇ ଆସିଲେ। ମନେ ପଡୁଛି ଆଜି ଗଲେ। ଆଉ ଏଇଟା କ'ଣ ଦିଦି ଛାଡ଼ି ଦେଇ ଯାଇଛି?
ହଁ।
କ'ଣ କହିଲା ଦିଦି?
କିଛି କହିଲେନି, ମନେ ନାହିଁ ତାର ଆଉ।
ଦିଦିର ଏଇଟା କେମିତି ପିନ୍ଧନ୍ତି?
ମୁଁ ଜାଣିନି।
କେମିତି ତୁ ପିନ୍ଧିଥିଲୁ ବା, ଦେଖି କେମିତି। ଓ, ସେଇଟା ସେମିତି ପିନ୍ଧନ୍ତି। ବ୍ୟାଣ୍ଡଟା ଦିଦି ଛାଡ଼ି ଦେଇଛି। ତୁ ଯେବେ ଯିବୁ ନେଇକି ଯିବୁ ନା କେବେ କ'ଣ କରିବୁ? ପାଠ ପଢ଼ିଲା ବେଳେ ଯୋଉ ରବର ବ୍ୟାଣ୍ଡ ପିନ୍ଧିଲେ କ'ଣ ତୋର ଏନର୍ଜି ଆସିଯାଉଛି?
ଲିଭି ଯାଇଛି ପୁରା।
ସେଇ ଦିଦି ଯୋଉଟା ଦେଇଛି, ତୋର ଏନର୍ଜି ଆସିଯାଉଛି? ହଁ, ସେଇଥିପାଇଁ ରବର ବ୍ୟାଣ୍ଡଟା ଭିଡ଼ିଲେ ତୋର ପାଠ ପଢ଼ିବାକୁ ଇଚ୍ଛା ହେଉଛି। ହଉ ଲେଖ।
ଆଜି ମୋ ଅପା, ପିଇସା, ଦିଦି ଆସିଥିଲେ। ବହୁତ ମସ୍ତି ମଜା ମସ୍ତି କଲେ। ଆଉ ଏ ଭିଡ଼ିଓଟା ଲାଷ୍ଟରେ ଆପଣମାନେ ଦେଖିବେ। ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ Jagannath.
Thanks for watching.